ହାଏ ଭାଇ ମାନେ, ବଡ଼ମାନକେ ଜୁହାର, ସାନମାନକେ କେତନେ କେତନେଟେ ଭଲ ପାଇବାର। ମୁଇଁ କବିତା ଆପଣମାନକେ ସ୍ୱାଗତ କରୁଛି Om Sai sambalpuri volg କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସଭେ ଭଲ୍ ଅଛୁନ୍। ଆଜି ଆମେ ଯାଉଛୁନ୍ ମନ୍ଦିର, ବାଟେ ଦେଖାମି କେନ୍ କେନ୍ ମନ୍ଦିର ଯାଉଛୁନ୍ ଯେ, ଚାଲୁନ୍ ଯିମା। ଆଉ ଘରେ କିଛି video ନି କରିନ, ଏଇଟା ଆମେ ଭାଗି ଆସିନୁ ନ, ନିନି କେତେଟେ କାନ୍ଦୁଥିଲା, ସେଥିର୍ଲାଗି ଭାଗି ଆସିନୁ। ଏଇଟା ଦେଖୁନ୍, ଆମର ଇନ bridge ଏ, ଏଇଟା ହେଉଛି ବାଇକାନୀ ମନ୍ଦିର ଯେନ୍ଟା ପାଏନ୍ ଭିତରେ ଅଛନ୍, ପାଏନ୍ ଭିତରେ ବୋଲେ ପୁରା ନଦୀ ମଝିରେ ଅଛନ୍। ଦେଖୁନ୍, ଏଇଟା ଯେନ୍ ସଫା ଦିଶୁଛେ, ଏଇଟା ବାଇକାନୀ ମନ୍ଦିର ଆନ୍। ଆଉ ଏଇନେ ବାଇକାନୀର ଯାତ୍ରା ବି ହେସି ପୁନିକେ। ଦେଖୁନ୍, ଏଇଟା ଆମେ ଭାଗି ଯାଉଛୁନ୍। ଆଉ କେନ୍ କେନ୍କେ ଯାଉଛୁନ୍ ଦେଖୁନ୍, ଏଇଟା ସିଧା ଯାଉଛୁନ୍। ଆମେ ଏଇଟା ଯାଉଛୁନ୍ ପାତାଳୀ ଶ୍ରୀକ୍ଷେତ୍ର। ଆଉ ଆପଣମାନଙ୍କୁ ଦେଖାମି। ଇନ ମୁଇଁ music ଦେଇ ଦଉଛେ। ଆର୍ କେନ୍ right side ଯେନ୍ କାଟମୁ ଆମେ କେନୁ କେନୁ ଯେ ଇନୁ ମୁଇଁ ଚାଲୁନା ଟିକେ ଦେଇ ଦଉଛେ ଆଉ ଆପଣମାନଙ୍କୁ ଦେଖାମି। ଏଇଟା ଦେଖୁନ୍, ଏଇଟା ବ୍ରିଜ୍ର ଆର ଫାଲ ଯେନ୍ Lakhanpur. ଆଉ ଏଇଟା ଆଗ୍କେ ଯିମୁ ଆମେ, ଆମର୍ ବିନକାନୁ ଯେନ୍ ଯାଏସୁଁ ନି ସେ ରାସ୍ତାଟା ଆପଣମାନଙ୍କୁ ଦେଖଉଛେଁ, କେନ ଅଛି ଯେ ପାତାଲିଟା, କେନ୍ ଆଡ଼ୁ ଯାଉଛୁନ୍ ଯେ ଆମେ। ଦେଖୁନ୍, ଏଇଟା ଇନୁ ଗନୁନ, ଇନୁ ମେଟାକାନିରେ ଆମେ ବାଇପାସ୍ ରୋଡ଼ରେ ଯାଏସୁଁ ଯେନ୍ ବଡ଼ମାଲ ଦେଇକିରି ଇନୁ କାଟିଦେମୁ ଆମେ road, ଆଉ ନେଇଲେ ସିଧା ବି ଅଛି। ଆମେ ଏଇଠାନୁ କାଟିଦେମୁ। ଦେଖୁନ୍, ବଡ଼ମାଲ ଦେଇକିରି ଯିମୁ ଆମେ ମେଟାକାନି, ମେଟାକାନି ଦେଇକିରି ଆଗ୍କେ ଯିମୁ। ଏଇଟା ଆମେ ବାଇକ୍ରେ ଯାଉଥିନୁ, ଚାରି ଚକିଆ ନି କାଢ଼ୁନ୍ କହିନୁ, ବାଇକ୍ରେ ଭାଗ୍ମା ବଇନୁ। ଆଉ ବାଇକ୍ରେ ଗଲେ video ଟିକେ ଭଲ୍ କରି କରି ହେସି, ଚାରି ଚକିଆରେ ଗଲେ ପଛେ ବସ୍ବ, ଆଘେ ବାବୁ ବସେଇ ଦିଏନି। ସେଥିର୍ଲାଗି ଦେଖୁନ୍, ଆମେ ଏଇଟା କାଟିଦେନୁ road, Bhujni side କାଟିଦେନୁ। ଆଉ ଏଇଟା ବଡ଼ମାଲ ଆଏବା, ବଡ଼ମାଲ ଦେଇକିରି ଆମେ ଫେର୍ main ରୋଡ଼୍କେ ଧର୍ମୁ, Ulunda road ଯେନ୍ଟା। ଚାଲୁନ୍, ଏଇନା ମୁଇଁ music ଦେଇ ଦଉଛେଁ, ଦେଖିନଉନ୍। ଆଉ ଯେନ୍ ମୁଇଁ ସେ ଉଲୁଣ୍ଡାର ବେଶୀ Ulunda ଯିବାକେ ନି ପଡ଼େ। ଇଟା ଦେଖିନଉନ୍ ମେଟାକାନୀ ମନ୍ଦିର ଇଆଡ଼ୁ ଯେନ୍ ଯାଏସନ୍। ଦେଖୁନ୍, ଇଟା ମେଟାକାନି ଆନ୍। ଆଉ ଇଟା ଆମେ ଏଇନା ଟିକେ ବାକି ଦର୍ଶନ କରିଦେନୁ। ଆମେ ଭିତରକେ ନି ଯାଇ ବାହାରେ ଯେନ୍ ମେଟାକାନୀ ଅଛନ୍ ଯେନ୍ ତାଙ୍କର୍ ପୀଠକେ ନି ଯାଇ ଇଟା ମୂର୍ତ୍ତି ଯେନ୍ ରଖିଛନ୍ ହେନେ ଟିକେ ଦର୍ଶନ କରିଦେନୁ। ଆର୍ ଇଟା ଆମେ ଫେର୍ ବାହାରି ପଡ଼ଲୁନ। ଆଉ ଚାଲୁନ୍ ଫେର୍ ମୁଇଁ ଇନ music ଦେଇ ଦଉଛେ, ଆଗ୍କେ ଫେର୍ ରାସ୍ତା ବତାମି। ଇଟା ଆମେ ମେଟାକାନୀରୁ ସିଧା ପୁରା ଯାଉଛୁଁ, ପାତାଲି ଯିମୁ ଯେନ୍ ସିଧା ଯାଉଛୁଁ। ଦେଖୁନ୍, ଇଟା ନିକେ ମେଟାକାନୀନୁ 18 କି 19 kilometre ହେବା ପାତାଳୀ ଶ୍ରୀକ୍ଷେତ୍ର ଯେନ୍ଟା। ଥରେ try କରିବେ ଆସ୍ବାର୍ ଲାଗି, ବହୁତ ଭଲ୍ ଲାଗ୍ବା, ବହୁତ ପୁରା ବଢ଼ିଆ scene ମାନେ ଅଛି। ବାକି ଆମେ ନିକା ଦୁହି ଛୁଆ ଆମେ ପୁରା ହାଲତ ବିଗିଡ଼ି ଗଲା, ଦୁହି ଛୁଆ ଲାଗି ପୁରା ଅଥା ହେଇଗନୁ ବୋଲେ ଆମେ photo ଫୁଟା ନାଇଁ ହେ। ମୁଇଁ ଯେନ୍ଟା ରୋଡ଼ର ଟା ମାନେ ଟିକେ ଟିକେ ଯେନ୍ ଖିଚିଛେ, ମୁଇଁ ଏଇଟା କରିକି ଦେଇଛେ, ମହାପ୍ରଭୁଙ୍କଟା ଟିକେ କିଛି ଯେନ୍ ଦେଇ ଦଉଛେ। ଆଉ ବାକି ଆମେ photo ବିଲକୁଲ ନାଇଁ ହେଇ, photo ହେଇଥିଲେ ଦେଖେଇଥିତେ ଆପଣମାନଙ୍କୁ କେତେ ବଢ଼ିଆ scene ମାନେ ଅଛି, ପୁରା ପର୍ବତ ଉପରୁ କେତେ ବଢ଼ିଆ scene ମାନେ ଅଛି photo ଉଠବାର୍ ଲାଗି। ବାକି କାଁ କର୍ମା, ଆମେ ଦୁଇ ଜଣ ଦୁହି ଛୁଆ ପୁରା ହଇରାଣ କରିଦଉଥିଲେ। ଆଉ ଆମେ ଚାଲି ଚାଲି ପୁରା ମୋର୍ ହେନ୍ତା ହିଁ ଦିହି ଟିକେ ଦୁର୍ବଳ ଅଛି ବୋଲେ ବେଲକେ ଦୁର୍ବଳିଆ ଦିହି ଚଢ଼ବେ ବୋଲେ ପୁରା sense ନି ଲାଗେ। ଆଉ ମୁଇଁ ପୁରା ଫେକ୍ ଫେକେଇ ଗନି ଚଢ଼ଲା ବେଲକେ, ଆର୍ ବହୁତ late ହେଇଯାଇଥିଲା। ମୁଇଁ ଇନୁ music ଦେଇ ଦଉଛେଁ, ଦେଖିନଉନ୍। ଆମେ ଦେଖୁନ୍ Ulunda ପାଖ ପାଖେ ଗନୁନ। ଆଉ ଇନୁ ଉଲୁଣ୍ଡାର ଯେନ୍ fire station ନାଇଁ ଅଛି କେଁ, ପାଏନ୍ ଟାଙ୍କି fire station ଯେନ୍ ଅଛି, ହେନୁ ଗୁଟେ ରାସ୍ତା ଅଛି, ଆମେ ସେନୁ ଯିମା ପାତାଳୀ ଶ୍ରୀକ୍ଷେତ୍ର। ଦେଖିନଉନ୍, ମୁଇଁ ଇଟା, ଆମେ ଇଟା କାଁ ଗାଁ ଯେ ନାଇଁ ଜାନି ମୁଇଁ, ଗାଁ ମାନେ ଟିକେ ଶୁନି ପଡ଼େ। ଏଇଟା ଦେଖୁନ୍, ଆଗ୍କେ ଆମେ ଯାଉଛୁଁ। ଆଉ ଇନେ ଆମେ ଯେନ୍ ପାତାଳୀ ନି ଯାଇଛୁଁ କେଁ, ଇନେ କେତେଟା ମୁଇଁ ରାସ୍ତା ମାନେ କାଁ କାଁ ଗାଁ ମାନେ ନି କହିନ, ସିଧା ବାକି ଆସିଛୁଁ ଆମେ। ମେଟାକାନିନୁ 18 କି 19 କିଲୋମିଟର ବାଗି ହେନ୍ତା ହେବା। ମୁଇଁ ତ ନି ଜାନି, 18 କି 19 କିଲୋମିଟର କହୁଥିଲେ। ଦେଖୁନ୍, ଇଟା ଆମେ ପାଏନ୍ ଟାଙ୍କି ଯେନ୍ ଅଛେ, ଇଆଡ଼େ ଯେନ୍ ଡେବ୍ରି ସାଇଡ଼୍ ରାସ୍ତା ଯେନ୍ ଅଛେ, ଆମେ ସେନ୍କେ କାଟିଦେନୁ। ଇଟା fire station, ଏଇଟା ଦେଖୁନ୍, fire station ଅଛେ। ଆଉ ଆଗ୍କେ ଇନୁ ସିଧା ଫେର୍ ଅଛେ ଗାଁ ମାନେ। ଇନୁ ଅଛେ କୁସୁମଲେଇ ଅଛେ, ଆରୁ ହେଟାକେ କହେସନ୍ ପାତାଳୀ ଶ୍ରୀକ୍ଷେତ୍ର। ଏଇଟା ଦେଖୁନ୍, ଫିଲ୍ଡ ଅଛେ, ଉଲୁଣ୍ଡାର ଫିଲ୍ଡ ଯେନ୍ଟା। ଆଉ ଆଗ୍କେ ଅଛେ ଏଇଟା ଦେଖୁନ୍, ସେ forest quarter କାଁସି କାଣା ଗୁଟେ ଯେ ଅଛେ ଏଟା। ଆଉ ଏଇଟା ମେଲା ଅଛେ, ମୁଇଁ ଇନୁ ହେନ୍ତା ଇନ କରିଦେଇଛେଁ। କାଁ ହେଲା କହେମି କେଁ, ଦେଖୁନ୍, ଇନେ ଏଇଟା ଆମେ ଯାଉଛୁଁ, ଆମେ ବାଇକ୍ ମାନକେ ଯାଉଛୁଁ, ସେଟା ଅପା ଭାଇ ଯାଉଛନ୍, ଇନେ ଆମର୍ ଯେନ୍ ଘର୍ ପାଖର୍ ସେ ମାନେ ଯାଉଛନ୍, ଆଉ ଆମେ ଦୁଇ ଜଣ ଯାଉଛୁଁ ପଛେ। ଏଇଟା ପୁରା ସିଧା ଯାଉଛୁଁ। ଦେଖୁନ୍, ଇନେ ମୁଇଁ କେନ୍ କେନ୍ ଗାଁ ଯେ କହିଦେମି ଆପଣମାନଙ୍କୁ। ଆଉ ଇନୁ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ କେନ୍ କେନ୍ ଗାଁ ମାନେ ବେଲେ ଇଆଡ଼ୁ ଗଲା ବେଲକେ ନି କେଁ ମୁଇଁ ହେଟା ସେ କୁସୁମୁଲେଇ ପଡ଼୍ସି, କୁସୁମୁଲେଇ କି କାଣା, ହଁ, କୁସୁମୁଲେଇ କାଁ ସେ ହେନ୍ତା ପଡ଼୍ସି। ତାପରେ କୁଟସମଲେଇ ଆଉ ପାତାଳୀ ଶ୍ରୀକ୍ଷେତ୍ରକେ କହେସନ୍ ବି କୋଟସମଲେଇ କହେସନ୍। ଏନୁ ଆପଣମାନଙ୍କୁ ଫେର୍ ଦେଖାମି। ଇନୁ ପୁରା ସିଧା ରୋଡ ଅଛେ, କେହେନେ ବି ଡେବ୍ରି ସାଇଡ୍ କାଟବାକେ ନି ପଡ଼େ କି Bujhni ସାଇଡ୍ କାଟବାକେ ନି ପଡ଼େ, ପୁରା ସିଧା ଅଛେ ରୋଡ। ଚାଲୁନ୍ ଦେଖମା। ଆମେ ଯେନ୍ ହେନୁ ଆସ୍ନୁ ଯେନ୍ ଏଇଟା ଖେମାଲୟ ଗଲା, ଖେମାଲୟ ବୋଲିକରି ଗାଁଟେ ଅଛେ। ତାପରେ ହଉଛେ କୁସମଲେଇ, ସରି, କୁସୁମଲେଇ, ଆଉ ତାପରେ ଅଛେ କୋଟସମଲେଇ, ତାପରେ ପାତାଳୀ ଅଛେ, ପାତାଳୀ ଶ୍ରୀକ୍ଷେତ୍ର। ଚାଲୁନ୍, ଏଇଟା ଆମେ ସେ ଖେମାଲୟ ଯାଇକିରି ଏଇଟା ସେ କୁସୁମଲେଇକେ ଯାଇକିରି ଏଇଟା ଆମେ ଫେର୍ ଯାଉଛୁଁ ତାଲି। ତାପରେ ହେବା କୋଟସମଲେଇ। ଏ ଯେନ୍ ପର୍ବତଟା ଯେନ୍ ଦିଶୁଛେ, ହେନେ ଅଛନ୍ ସେ ମହାପ୍ରଭୁ, ଯେନ୍ ତାମାନେ ସେ ପାତାଲ ଭିତରେ ଅଛନ୍। ଚାଲୁନ୍ ଦେଖିନେମା, ଆମେ ଏଇଟା ଯାଉଛୁଁ।
ଦେଖିନଉନ୍, ଆମେ ଅଲରେଡ଼ି ପହଞ୍ଚି ଗଲୁନ। ଏଇଟା ଦେଖୁନ୍, ପାତାଳୀ ଶ୍ରୀକ୍ଷେତ୍ର, କୁଟସମଲେଇ, ଡିଷ୍ଟ୍ରିକ୍ଟ Sonepur. ଆମର ତ ଡିଷ୍ଟ୍ରିକ୍ଟ Sonepur, ଡିଷ୍ଟ୍ରିକ୍ଟ Sonepur ଲେଖା ହେଇଛେ। ଏଇଟା ଆମେ ଭିତରକେ ଯାଉଛୁଁ। ଇନୁ ଫେର୍ 1 କିଲୋମିଟର ବାଗିର୍ ହେଇଯିବା, ବହୁତ ଭିତରେ ଅଛେ। ଯେନ୍ ସେ ଶବର ଯେନ୍ ଆନିକିରି ମହାପ୍ରଭୁକେ ଯେନ୍ ଲୁକେଇଥିଲେ ନି କାଁ, ଇଠାନେ ଇଟା ଲୁକେଇଥିଲେ। ଇତାର ରହସ୍ୟ ବାକି ମୁଇଁ ସବୁ ଇତିହାସ ତାର୍ ମାନେ ସବୁ ନି ଜାନି, ମୁଇଁ ଯେତ୍କି ଜାନିଛେଁ କହୁଛେଁ ଆପଣମାନଙ୍କୁ। ଇନେ ଆନିକିରି ମହାପ୍ରଭୁଙ୍କୁ ଲୁକେଇଥିଲେ, ଯେନେ ଥାକିଥିଲେ ସେନେ ମହାପ୍ରଭୁ ଅଛନ୍। ପର୍ବତକେ ଟିକେ ଚଢ଼ବ କିନି ସେନେ ମହାପ୍ରଭୁ ଅଛନ୍। ତାର୍ ଉପରୁ ଫେର୍ କେତନି କେତେ ଚଢ଼ବାକେ ପଡୁଛେ ପୁରା, ଆମେ ପୁରା ଅଥା ହେଇଗନୁ ଯେ ପୁରା କେତେ ଭିତରେ ଆନ୍ ମହାପ୍ରଭୁ ଅଛନ୍। ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି, ଚାଲୁନ୍। ଇଟା ଦେଖିନଉନ୍ କେତେ ଗାଡ଼ି ମଟର, କେତେ ବହୁତ ପୁରା। ସୋ ଦିନେ ତ ଏନ୍ତା 400-500 ଲୋକ୍ ଡେଲି ହଉଛନ୍। ଏଟା ତ ଆଜି ନୂଆ ବର୍ଷ ଅଛି ବୋଇଲେ ଆର୍ ଟିକେ ଭିଡ଼ ଅଛନ୍। ଏଟା ସେ ଅପା ଘରେ ଏନେ ଠିଆ ଉଠିଥିଲେ। ଏଟା ଦେଖୁନ୍,
ଏଟା ଭାଗି ଆଇନୁ ନ ମନ୍ଦିର କେ, ଦେଖି
ଏଟା ଆମେ ପହଞ୍ଚି ଗଲୁନ ବୋଲିକରି କହୁଥିନି, ବାକି ନିନି ଶୁଇ ପଡ଼ିଥିଲା। Sound clear ନି ଶୁଭୁଥାଇ ନା। ଏଇଟା ଦେଖୁନ୍, ରଥଯାତ୍ରା ବି ହେସି ଇନେ। ତିନିଟା ରଥ ଅଛନ୍ ଦେଖୁନ୍, କାଳିଆ, ସୁଭଦ୍ରା, ବଳଭଦ୍ର, ତାଙ୍କର ରଥ ମାନେ ଏଇଟା। ତିନିଟା ରଥଯାତ୍ରା ବି ବହୁତ ବଢ଼ିଆ ହେସି। ଆଉ ଦେଖ ଯେ ଆପଣମାନଙ୍କୁ କେତେ ଉପରକେ ପୁରା ଚଢ଼ବାକେ ପଡ଼୍ସି, ପୁରା ଗୋଡ଼ ହାତ ପୁରା କେତନିଟେ ଦରଦ ହେସି। ଏଇଟା ଆମେ ଏନେ ଭୋଗରାଗ ଟିକେ କିଣମୁ ଆଉ ଯିମୁ। ଦେଖୁନ୍, ଏଇଟା ସେ ଆମର୍ ପୁତୁରା ବୋହୂ ଆଉ ପୁଅ କରି। ଇଟା ଦେଖୁନ୍, ଉପରକେ ଯିବାକେ ପଡୁଛେ। ଇନେ ପାଉଁଜ ଅଛେ ଅଧା, ଆର୍ ଫେର୍ ଅଧା ଏନ୍ତା ସେ ମେଟାଲ ମାନେ ଅଛେ। ଇଟା ଦେଖୁନ୍, ଉପରକେ ଯାଉଛୁନ୍। ଏଟା ପାତାଳୀ ଶ୍ରୀକ୍ଷେତ୍ର ଦେଖୁନ୍ ଲେଖା ହେଇଛେ। ଉପରକେ ଯାଉଛୁନ୍। ଏ ଅଧାରେ ଯେନ୍ ମହାପ୍ରଭୁ ସେ ଶବର ଯେନ୍ ମହାପ୍ରଭୁଙ୍କୁ ନେଇକିରି ନାଇଁ ରଖିଥିଲେ କାଁ, ଥାକିଥିଲେ ଯେନ, ସେନେ ତାଙ୍କର୍ ମୂର୍ତ୍ତି ଅଛନ୍ ମହାପ୍ରଭୁ। ଆଉ ସେନୁ ଫେର୍ ଯେନେ ଲୁଚେଇଥିଲେ ଯେ କାହିଁ ପୁରା ସେ ପଥର ଯେନ୍ତା ପୁରା ଇଟା କରି କରି ନାଇଁ ଲୁଚେଇଥିଲେ କା ମହାପ୍ରଭୁଙ୍କୁ, ସେନେ ଫେରି ମହାପ୍ରଭୁ ଅଛନ୍। ତାର୍ ମାନେ ଇଟା ଦେଖୁନ୍, ଆମେ ଉପରକେ ଇଟା ଯେନ୍ ମୁଇଁ ଉପରୁ ଫେର୍ ଟିକେ ସୁଟ୍ କରିଥିନି ତଲ୍ ତକ୍। ଇଟା ଦେଖୁନ୍, କେତେ ଜାନା ଆନା ଚାଲିଛେ ସମକରିର୍। ଇଟା ଦେଖୁନ୍, ମୁଇଁ ମଝିରୁ, ତାର୍ ମାନେ ମଝିରୁ ଯେନ୍ଟା କରିଛେଁ ସୁଟ୍ ଟିକେ। ଇଟା ବନ୍ଦ ବାଗିର୍ ଗୁଟେ ଅଛେ, ହେନୁ ପାଣି ଆନୁଛନ୍। ବାକି ଉପରକେ ଯିବ କିନି ପାଣି ବି ଟିକେ ନା ମିଲବାର୍ କେନେ ପିଇବାର୍ ଲାଗି, ପୁରା ଅଥା ଲାଗୁଛେ। ବାକି ଆମେ ଉପରକେ ଗନୁ ସିନା ନି ଭୋକ୍ ସୋସ୍ ବିଲକୁଲ୍ ନାଇଁ କରୁଥାଇ। ଇନେ ଥାକିଥିଲେ ଯେନ୍ ମହାପ୍ରଭୁଙ୍କୁ, ଇଟା କାଳିଆ, ସୁଭଦ୍ରା, ବଳଭଦ୍ରା ଆନ୍ ଦେଖୁନ୍। ଇନେ ଅଧା ଲୋକ୍ ଇନୁ ବି ଭାଗି ଯାଉଛନ୍, ବାକି ଅସଲ ମହାପ୍ରଭୁଟା ସେ ଭିତରକେ ଯେନ୍
ଦେଖୁନ୍, ଏଟା ଉପରକେ ଚଢ଼ି ଚଢ଼ି ଅଥା ଲାଗିଯାଉଛେ। ଆସି ଏନୁ ନ ଉପରକେ, ଏଟା ତଲେ ମହାପ୍ରଭୁଙ୍କ ଦର୍ଶନ କନୁ, ଏଟା ଉପରକେ ଆମେ ଯାଉଛୁ। ଦେଖୁନ୍, ପୁରା ସେନ୍ ସେନ୍ ଲାଗିଗଲାନ, ଅଥା ଲାଗିଗଲାନ। ଚାଲୁନ୍ ଉପରକେ ଚଢ଼ମା। ଏଟା ଦେଖୁନ୍, ଉପରକେ ଚଢ଼ି ଆସିନୁ ନା ଆମେ, ଆଉ ଟିକେ ଅଛେ, ବାକି ପୁରା ଅଥା ଲାଗିଗଲାନ, ଆଉ ଟିକେ ବାଟ ଚାଲୁନ୍ ଯିମା।
ଏଟା ଦେଖୁନ୍, ଆଜ୍ଞା ନାଇଁ ଦୌଡ଼ୁଥାଏ, ମୁଇଁ ବାକି ସ୍ପିଡ୍ କରିଦେଇଛେଁ। ଦେଖୁନ୍, ସମସ୍ତେ ଏଇଟା ଯାଉଛନ୍। ଆଉ ଯେନିକେ ପୁରା କେତେ ଅଥା ଲାଗିଗଲାନ ପୁରା, କେତେ ଉପରକେ ପୁରା ଟିପି ପର୍ବତର ପୁରା ଟିପିକେ ଚଢ଼ବେ, ଯେନ୍ତା ପୁରା ଗୁଟେ ପର୍ବତ ଚଢ଼ବାଟା କମ୍ ମୁସ୍କିଲ୍। ଦେଖୁନ୍ କେନ୍ତା ଜାଗା ହେଇଛେ, ମେଟାଲ ମାନେ ହେଇଛେ, ସଭେ ଅଥା ଥାକି ଥାକି ଯାଉଛନ୍। ଆମେ 11:30 ବଜେ ଯାଉଥିନୁ ଯେ ନିକେ ପୁରା 3 ବାଜଲା ଆମେ ପହଞ୍ଚିଛୁ। ଏଇଟା ଦେଖୁନ୍। ମତେ ପୁରା ଅଥା ଲାଗୁଥିଲା ବେଲେ ମତେ ଆଜ୍ଞା କହୁଥିଲେ, ଇନେ ଇ ସାଇନ୍ ବୋର୍ଡ଼ରେ ଯେନ୍ ଲେଖା ହେଇଛେ, ଏଇଟା ଟିକେ ପଢ଼ିଦିଅ, ଏଥର ମନ ହାଲକା ଲାଗିଯିବା, ଘାଏକେ ଭାଗିଯିବା। ଦେଖୁନ୍, ଆଗରେ ଅଛି ଯେ ପଥ ବହୁତ ଆର କେତେ ଯେ ବାକି, ଚାଲିବ ଚାଲିବ ନ ପଡ଼ିବ ଥକି ଲେଖା ହେଇଛେ ବୋଇଲେ ମୁଇଁ ଏଟାକେ ପଢ଼ିଦେନି, ଆର୍ ଟିକେ ଔଷଧ ଲାଗିଗଲା। ମହାପ୍ରଭୁଙ୍କୁ ଦେଖବାର୍ ତ ପୁରା ଜୋସ୍ ଅଛି ବୋଇଲେ ଆମେ ଅଥା ବି ନି, ଅଥା ଲାଗ୍ବା ନି କେନ୍, ଝାଲ୍ ପୁରା ବାହାରି ପଡ଼େ। ଖରା ଥଣ୍ଡା ଲାଗୁଥିଲା, ପର୍ବତ ଉପରେ ଥଣ୍ଡା ବି ନି ଲାଗୁଥିଲା କାଁ, ଝାଲ୍ ବାହାରି ପଡ଼େ। ବାକି ଖରା ବି ହଉଥିଲା ଏନ୍ତା। ଭୋକ୍ ସୋସ୍ ଆମକୁ କିଛି ନି, ମୁଇଁ ତ କିଛି ସକାଲୁ ଖାଇକି ନି ଯାଏ, ମହାପ୍ରଭୁଙ୍କୁ ଦର୍ଶନ କର୍ମି ବୋଲିକିରି। ଦେଖୁନ୍, ଆମେ ଉପରକେ ପୁରା ଭାଗି ଆସ୍ନୁନ। କେତନି କେତେ ଯାଉଥିଲେ ଏଇଟା। ଆଗେ ସେ ଅପା ଭାଇ ନାଇଁ ଚଢ଼ି ପାରିଲେ କି ଭାଇ, ସେ ବାପାଙ୍କରଟା ବର୍ଷେ ନି ହୁଏ ତାଲି ତ ବୋଇଲେ ଆଗରୁ ନାଇଁ ଚଢ଼ି ସେ ମହାପ୍ରଭୁଙ୍କୁ ମୁଇଁ ପଛେ ଯିମି ବୋଇଲେ ଆଉ ଦିନେ ଆସ୍ମି କହୁଥିଲେ। ଏଇଟା ସେ ବହୁତ ଟାକି ଟାକି ଯାଉଛନ୍, ଆମେ ପୁରା ପଛେ ରହିଯାଇଥିନୁ ଯେ ସେ ଏକ୍ଲା ଚାଲି ଚାଲି ଯାଉଥିଲେ। ଛୁଆକେ ଧରବ ଯିବା ଗଲା ବେଲକେ ପୁରା ଅଥା ଲାଗିଯାଏ।
ଇଟା ଦେଖିନଉନ୍, ଆମେ ପୁରା ଉପରକେ ଭାଗି ଆସିନୁନ, ପୁରା ନିଶ୍ୱାସ ମାରନୁନ ଯେନ୍ତା ଲାଗଲା। ଇଟା ଫେର୍ ପାଉଁଚ ଅଛି। ଆଗରୁ ତ ରସିରେ ତଲକେ ଉତରୁଥିଲେ ଆଉ ଯାଉଥିଲେ, ଯେନ୍ଟା ମହାପ୍ରଭୁଙ୍କୁ ଯେନ୍ ଲୁଚେଇଛନ୍ ଯେନ୍ ସେ ଶବର। ଇନ ଯେନ୍ ଆସିଥିଲେ, ଯେନ୍ ସୁରସ ବୁନି ବୁନି ଆସିଥିଲେ ଆଉ ଇନର୍ ମହାପ୍ରଭୁଙ୍କୁ ନେଇକିରି ପୁରୀରେ ଯେନ୍ ରଖିଛନ୍ ମହାପ୍ରଭୁ। ଆଉ ଦେଖୁନ୍ କାଳିଆ ଠାକୁରକେ। ଇଟା ଦେଖୁନ୍, ଇଆଡ଼ୁ ଫେର୍ ଇଟା ପାଉଁଚ ଏଭେ କରୁଛନ୍, 2 ବରଷ ବାଗିର୍ ହଉଛେ ଆଜ୍ଞା ଇଟା ଯାଉଛନ୍। ଇଟା ଆମେ ବି ତଲକେ ଫେର୍ ଯିମୁ। ବାବୁ ଯେ ହେତେବେଲକେ କେତନି ଟିକେ କାନ୍ଦୁଥିଲା, ଦାନ୍ତ ଚେଉଛେ ବୋଲି। ଇଟା ଦେଖୁନ୍, ବାବୁ କାନ୍ଦୁଛେ। ଇଟା ସମସ୍ତେ ଦେଖୁଥିଲେ, କାଁ ହେଲା କାନ୍ଦୁଛେ ବାବୁ ବୋଲିକିରି। ଇଟା ଦେଖୁନ୍, ଆମେ ତଲକେ ଗନୁନ। ତଲକେ ଇଟା ଉତରି ଉତରି ଯାଉଛୁନ୍। ଇଟା ପାଉଁଚ ଅଛେ ଫେର୍ ଦେଖୁନ୍। ଇଟା ବି ପାଉଁଚ କେତେଟି ପୁରା ହେନ୍ତା ହିଁ ତ ପୁରା ଅଥା ଲାଗିଯାଇଥିଲା। ଦେଖୁନ୍, ସମସ୍ତେ କେନ୍ ପାଏନ୍ ବୋତଲ କେ କାଣା ଧରିକି ଇଟା ଆଜ୍ଞା ଭିଡ଼ିଓ କରୁଥିଲେ ଫେରି। ଏଇଟା ଦେଖୁନ୍, ମୁଇଁ ଇଟା ତଲକେ ଉତରୁଛେଁ। ଆଜ୍ଞାଙ୍କୁ କହିନି, ତମେ ଟିକେ ମୋବାଇଲ ଧର ତ କହିନି ବୋଲେ ଇଟା ତଲକେ ଉତରୁଛେଁ ମୁଇଁ। ଇଟା ଦେଖିନଉନ୍, ତଲକେ ଆମେ ପୁରା ଇଟା ଯେନ୍ ତାମାନେ ଯେନ୍ ଭିତରକେ ଯେନ୍ ଇଟା ପଥରକେ ନିକା ଫୁଡ଼ି ଫୁଡ଼ି ଯେନ୍ ସେ ଶବର ଯେନ୍ ରଖିଥିଲେ, ପଥରକେ ପୁରା ଫୁଡ଼ି ଫୁଡ଼ି ମହାପ୍ରଭୁଙ୍କୁ ଯେନ୍ ଭିତରେ ରଖିଥିଲେ। ଇଟା ଦେଖୁନ୍, ଆମେ ଭିତରକେ ଅନ୍ଧାର ପୁରା, ଭିତର ପୁରା ଅନ୍ଧାର। ଆଉ ଇଟା ଦେଖୁନ୍, ଲାଇଟ୍ ମାରି ମାରି ଇଟା ସମସ୍ତେ ଯାଉଛନ୍। ମୁଇଁ ମହାପ୍ରଭୁଙ୍କୁ ଦେଖଉଛେ ଆପଣମାନଙ୍କୁ। ଆପଣମାନେ ଥରେ ଇନକେ ସିଓର ଆସିବେ। ବହୁତ ଭଲ୍ ଲାଗୁଛେ, ପୁରା ଶାନ୍ତି ଲାଗୁଛେ। ମହାପ୍ରଭୁଙ୍କୁ ଦେଖିଦେଲେ ପୁରା ପୁରୀର ମହାପ୍ରଭୁ ଦେଖିଲା ଭଳିଆ ଲାଗୁଛେ। ଦେଖୁନ୍, ଅଲରେଡ଼ି ଆସିଗଲୁନ ମହାପ୍ରଭୁଙ୍କର ପାଖ୍କେ। ଦେଖୁନ୍, ବସିଛନ୍ କେତେ ଭିତରେ। ଦେଖୁନ୍, ଇଟା ଖାଲି ପଥର, ପଥର ଭିତରେ ସୁଡ଼ଙ୍ଗଟେ ଅଛେ। ସୁଡ଼ଙ୍ଗ ଭିତରେ ଇଟା ମହାପ୍ରଭୁ ଅଛନ୍, କାଳିଆ ଠାକୁର ଅଛନ୍। ଦେଖୁନ୍, ଆପଣଙ୍କର ଯଦି ଡୋରି ଲାଗ୍ବା ବେଲେ ସିଓର ଆସିବେ। ଏଇଟା ଦେଖିନୁନ୍, ଆମେ ଇନଟା ଇନେ ପଛେ ଆମର୍ ପାଖେ। ଦେଖୁନ୍, ଆମେ କେଭେ ନି ଯାଇ ପାରୁଥାଇ। ଯଦି 5-7 ବରଷ ହେଇଗଲାନ ଆମର୍ ବିହା ହେବାର୍, କେଭେ ନି ଯାଇ ପାରୁଥାଇ। ଏଇଥର ବାକି ଭଗବାନଙ୍କ ଡୋରି ଗୁଟେ ଲାଗଲେ ଯାଇକି ତ ଯାଇ ହେବା। ଏଇଟା ମୁଇଁ ସେ ଆମର୍ ବୋହୁକେ ଟିକେ ଭିଡ଼ିଓ କରିଦିଅ କହିନି, ଆଉ ଏଇଟା ମୁଇଁ ମୁଡ଼ିଆ ମାରୁଥିନି। ଦେଖୁନ୍, କାଳିଆ ଠାକୁରଙ୍କୁ ଦେଖିଦଉନ୍, କେତେ ସୁନ୍ଦର ହେଇଛନ୍ ଭିତରେ, ପୁରା କେତେ ବଢ଼ିଆ ହେଇଛନ୍। ଆମେ କେଭେ ନାଇଁ ଦେଖିଥାଇ, ଏଇଟା ଫାଷ୍ଟ ଆମେ ଆସିଛୁଁ। ଇନ ପାଖଟା ପାଖେ ପଛେ ଆମେ ଏଇଟା ପାତାଳୀ ଶ୍ରୀକ୍ଷେତ୍ର ହେଥିଲାଗି କହେସନ୍। ପାତାଲ ଭିତରେ ଅଛନ୍ ପୁରା ପଥର କାହିଁ ସୁଡ଼ଙ୍ଗ ଭିତରେ କେତେ ଭିତରେ ପୁରା ଅଛନ୍। ଧରିକିରି ଜଣେ ଏନ୍ତା ଦେଖୁନ୍, ତାଙ୍କର୍ ଭଗବାନଙ୍କର କେନ୍ତା ଡୋରି ଯେ ବୁଢ଼ା ବୁଢ଼ୀ ମାନେ ବି ଯାଇ ପାରୁଛନ୍। ଦେଖୁନ୍, ଏଇଟା ଧରି ଧରିକିରି ଏଇଟା ଯାଉଛନ୍, ଭିତରେ ବସିଛନ୍। ଦେଖୁନ୍, ମାଟି ଜାଗାରେ ଗୋଟେ ଏନ୍ତା ଖଟଲି ବାଗିର ଅଛନ୍ ଆରୁ ଭିତରେ ବସିଛନ୍। ଆମେ ହେନୁ ଫେର୍ ଉତରିନୁ, ପୁରା ଆର୍ ଭିଡ଼ିଓ କରବାର ହାଲତରେ ନି ଥାଇ। ଆମେ ନିକା ଉତରୁ ଉତରୁ ପୁରା 4 ବାଜିଗଲା। ଦେଖୁନ୍, ଆମେ 11, 11:30 ବଜେ ପହଞ୍ଚିଛୁଁ ଆଉ 4 ବାଜିଗଲା ଆମେ ଉତରୁ ଉତରୁ। ଭାବି ନଉନ୍ କେତେ ବାଟ ହେଇଥିବା ଆଉ କେତେ ଭିତରେ ହେଇଥିବା ଯେ। ଏଇଟା ହେନେ ଭୋଗ ମିଲୁଛେ, 50 ଟଙ୍କା ଲେଖନ୍ ଭୋଗ ଯେନ୍ଟାକି ଖାଇବେ। ଇନେ ଆମେ ସଭେ ଏଇଟା ବସିକିରି ତଲେ ପୁରା ସେ ପୁରୀର ଅଭଡ଼ା ଖାଇଲା ଭଳିଆ ଲାଗେ। ଆମେ ଏଇଟା ତଲେ ବସିକିରି ସଭେ ଖାଉଥିନୁ। ଏନେ ଫେର୍ ପାର୍କ ଗୁଟେ ଅଛି, ଆପଣମାନଙ୍କୁ ଦେଖଉଛି। ଏଇଟା ଦେଖୁନ୍ ପାର୍କଟେ, ଆଉ ଏଇଟା ନୂଆ ନୂଆ ବନେଇଛନ୍, କିଛି ନାଇଁ ହୁଏ ତାଲି। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତାଲି please subscribe କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଦାବି ଦିଅନ୍। ମୁଇଁ ଯେନ୍ସି ବି video upload କରମି, ଆପଣମାନଙ୍କର ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଏନ୍ତା ଜାଗା ମାନେ ଅଛେ, ତାମାନେ କେହି ନାଇଁ ଜାଣବାର୍ ତାଲି ବି ଆମେ ଆଉ ଗୁଟେ ଜାଗାକେ ବି ଯିମୁ, ବହୁତ କମ୍ ଦିନ ଭିତରେ ଯିମୁ ଆଉ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, କେତେ ଫୁଲ୍ ମାନେ ଫୁଟିଛେ ଯେ। ଆଉ ଏଇଟା ଗୁଟେ ମନ୍ଦାର ଫୁଲ୍ ଦେଖୁନ୍, ପୁରା କେଡ଼େ ଗୁଭା ହେଇକିରି ପୁରା କେଡ଼େ ସୁନ୍ଦର ଦିଶୁଛେ। ଦେଖୁନ୍, କେଡ଼େ ଛୋଟ ଛୋଟ ଗଛେ ଫୁଟୁଛେ, ବାକି ଆମର୍ ଘର୍ ମାନକେ କେନ୍ତା ଯେ ନି ଫୁଟେ କିଏ ଜାନିଛି। ଏନ୍ତା ଯେତେ ରୁଇଲେ ବି ନି ହେବାର୍ନ, ଫୁଟୁଛେ ନି କ୍ୟାଁ, ବାକି ହେନ୍ତା ଛୋଟ ଛୋଟ ଗଛେ ନି ଫୁଟବାର୍। ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ୍ ମାନେ ଯେ। ଏଇଟା ନୂଆ ବନେଇଛନ୍, ପୁରା କମ୍ପ୍ଲିଟ୍ ନି ହୁଏ ତାଲି। ବହୁତ ଭଲ୍ ଲାଗୁଛେ, ଥରେ ଟ୍ରାଏ କରବେ ଆସବାର୍ ଲାଗି। ପାତାଳୀ ଶ୍ରୀକ୍ଷେତ୍ର ପୁରୀ ଯିବେ, ଇନର୍ ମହାପୁରୁ ଯେନ୍ଟା ପୁରୀ ମହାପୁରୁ ହେନ୍ତା କହୁଛନ୍। ବାକି ଆମେ ଇନକେ କେଭେ ନି ଯାଇଥାଇ। ଦେଖୁନ୍, ଭଗବାନଙ୍କ ଡୋରି ନି ଲାଗଲେ ଯାଇ ହଉଛେ ଗାଁରୁ? ଏଟା ଆମେ ଆଇନୁ ନ ଦେଖିକିରି ବହୁତ ଖୁସି ଲାଗଲା, ବହୁତ ଭଲ୍ ଲାଗଲା। ଇନେ ପାର୍କଟେ କରିଛନ୍। ଇନେ ସେ ଅପା ଘରେ ସବୁ ଏଇଟା ଫଟୋ ମାନେ ଟିକେ ଟିକେ ଉଠୁନ୍ କହୁଥିଲେ, ଫଟୋ ଟିକେ ଉଠୁନ୍। ଆମେ ଫଟୋ ମାନେ ବି ନି ଉଠି ବୋଲିକିରି ଇନେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେ, ବହୁତ ଲମ୍ବା ହେଇଗଲାନ। Please like, comment, share କରବେ। ରଖୁଛେଁ, ବାଏ ବାଏ, କାଲି ସକାଳୁ।